ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ତୁମେମାନେ ପୂର୍ବ ଭିଡ଼ିଓ ଦେଖି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିଥିଲ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା। ଦିନେ ମୁନା ତା ବାପାଙ୍କୁ କହିଲା, ବାପା, ଆମ ସ୍କୁଲ ଦିଦି କହିଛନ୍ତି ଖାତାରେ କିଛି ଇଂଲିଶ ଶବ୍ଦ ଲେଖି ଆଣିବାକୁ। ମୁଁ ତ କିଛି ବି ଇଂଲିଶ ଶବ୍ଦ ଜାଣିନି, ମୁଁ କ'ଣ ଲେଖିବି? ବାପା କହିଲେ, କିଏ କହିଲା ତୁ ଇଂଲିଶ ଶବ୍ଦ ଜାଣିନୁ? ତୁ ତ ବହୁତ ଇଂଲିଶ ଶବ୍ଦ ତୋ ଅଜାଣତରେ ବ୍ୟବହାର କରୁଛୁ, ଯାହା ତୁ ଜାଣିନୁ। ମୁନା ପଚାରିଲା, କେଉଁ କେଉଁ ଇଂଲିଶ ଶବ୍ଦ ମୁଁ ବ୍ୟବହାର କରୁଛି? ବାପା କହିଲେ, ଯେପରି glass, pen, table, radio, mobile phone। ମୁନା କହିଲା, ହଁ ବାପା, ଏଥର ମୁଁ ଇଂଲିଶ ଶବ୍ଦ ଲେଖିପାରିବି। ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି, ତୁମେ ବିଦ୍ୟାଳୟ ଓ ଘରେ ବ୍ୟବହାର କରୁଥିବା ଇଂଲିଶ ଶବ୍ଦଗୁଡ଼ିକୁ ନିଜ ଖାତାରେ ଲେଖ। ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି ହେଉଛି, ଠିକ୍ ଭାବରେ ରେଖା ଟାଣି ଇଂରାଜୀ ହସ୍ତାକ୍ଷର ଖାତାରେ କ୍ୟାପିଟାଲ ଲେଟର୍ସ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।